ଭଗବାନଙ୍କୁ ମୁଣ୍ଡିଆ ମାରି ଚୋରି, ସିସିଟିଭିରେ କଏଦ ହେଲା ଚୋରି ବେଳର ଏସବୁ ଦୃଶ୍ୟ। ରାଉରକେଲା ସହରର ଉଦିତନଗର ଜଗନ୍ନାଥ ମନ୍ଦିରରୁ ଏକ ଭିନ୍ନ ଧରଣର ଚୋରି ଦେଖିବାକୁ ମିଳିଛି। ଠାକୁରଙ୍କୁ ମୁଣ୍ଡିଆ ମାରି ଚୋର ଚୋରି କରୁଛି, ଆଉ ସମ୍ପୂର୍ଣ୍ଣ ଭିଡିଓ ସିସିଟିଭିରେ କଏଦ ହୋଇଛି। ମନ୍ଦିରରେ ପଶି ଭିତର ଏବଂ ବାହାର ଦାନବାକ୍ସରୁ ଭାଙ୍ଗି ଚୋରି କରୁଛି ଚୋର। ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ, କିଭଳି ଚୋର ଜଣକ ରାତି 3:30 ବେଳେ ମନ୍ଦିର ଭିତରେ ପ୍ରବେଶ କରୁଛି। ଉଦିତନଗର ଜଗନ୍ନାଥ ମନ୍ଦିର ଭିତରେ ପଶି ପ୍ରଥମେ ଅରୁଣସ୍ତମ୍ଭ ନିକଟରେ ମୁଣ୍ଡିଆ ମାରୁଛି ଚୋର, ଆଉ ତାପରେ ଶିବଙ୍କ ନିକଟରେ ଯାଇ ମଧ୍ୟ ମୁଣ୍ଡିଆ ମାରୁଛି। ଆଉ ମୁଣ୍ଡିଆ ମାରି ଭୁଲ ମାଗିବା ପରେ ପ୍ରଥମେ ବାହାର ଦାନ ବାକ୍ସକୁ ଟାଣି ନେଇ ମନ୍ଦିର ପଛର କ୍ୟାମେରାଠାରୁ ଲୁଚାଇ ରଖୁଛି, ଆଉ ଦାନ ବାକ୍ସକୁ ଭାଙ୍ଗି ଚୋରି କରୁଛି। ଆଉ ଏହାପରେ ପୁଣି ଜଗନ୍ନାଥ ମନ୍ଦିର ଗର୍ଭଗୃହ ଯିବା ପାଇଁ କବାଟକୁ ଭାଙ୍ଗି ସେଠାରୁ ମଧ୍ୟ ଏକ ଦାନ ବାକ୍ସକୁ ଚୋରି କରୁଛି ଚୋର। ତେବେ ଚୋର ଜଣକ ମନ୍ଦିର ହୁଣ୍ଡିରେ ପ୍ରାୟ 30,000 ଟଙ୍କା ଚୋରି କରି ନେଇଥିବା ଅନୁମାନ କରୁଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଉଦିତନଗର ଥାନାରେ ଏନେଇ ଅଭିଯୋଗ ପରେ ସିସିଟିଭି ଫୁଟେଜ୍ ଆଧାରରେ ବର୍ତ୍ତମାନ ପୋଲିସ ଯାଞ୍ଚ ଆରମ୍ଭ କରିଥିବା ବେଳେ ଏଭଳି ଅଜବ ଧରଣର ଚୋରିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଚୋର ଜଣକ ମନ୍ଦିର ଭିତରେ ପଶୁଛି, ଦାନହାଣ୍ଡି ଦାନ ବାକ୍ସରୁ ଚୋରି କରିବା ପୂର୍ବରୁ ମନ୍ଦିରରେ ମୁଣ୍ଡିଆ ମାରୁଛି, ଶିବଙ୍କ ନିକଟରେ ମଧ୍ୟ ମୁଣ୍ଡିଆ ମାରୁଛି, ଅରୁଣସ୍ତମ୍ଭ ନିକଟରେ ମଧ୍ୟ ମୁଣ୍ଡିଆ ମାରୁଛି, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ଭିତରେ ଥିବା ଦାନ ବାକ୍ସରୁ ଚୋରି କରି ନେଇ ଛୁ ମାରୁଛି। ସ୍ମୃତିରଞ୍ଜନ ବେହେରା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ସ୍ମୃତିରଞ୍ଜନ, ଏଭଳି ଚୋରି ଆଗରୁ କେବେ ବି ଦେଖିବାକୁ ମିଳିନଥିଲା, କାରଣ ଜଣେ ଚୋର ଚୋରି କରିବା ପାଇଁ ଆସୁଛି ଏବଂ ଚୋରି କରିବା ପୂର୍ବରୁ ମନ୍ଦିରରେ ଆସି ପ୍ରଥମେ ମୁଣ୍ଡିଆ ମାରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚୋରି କରୁଛି। ସିସିଟିଭି ଫୁଟେଜରୁ ଚୋରକୁ ପୋଲିସ ଚିହ୍ନଟ କରିପାରିଲାଣି?
ନିଶ୍ଚିତ ଭାବରେ ତପନ, ଯଦି କହିବା ଗୋଟେ ଅନୋଖା ଚୋରି ଆମେ ଦେଖିବାକୁ ପାଇଛନ୍ତି। ନିଶ୍ଚିତ ଭାବରେ ରାଉରକେଲାର ଯୋଉ ଉଦିତନଗର ଜଗନ୍ନାଥ ମନ୍ଦିର ରହିଛି ସେଇଠି ଚୋରି ହେଇଛି ଏବଂ ଭଗବାନଙ୍କୁ ପ୍ରଥମେ ସେ ମୁଣ୍ଡିଆ ମାରିକି ତାପରେ ସେ ଚୋରି କରୁଛନ୍ତି, ଯାହା ସିସିଟିଭିରେ ଫୁଟେଜରେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଚୋରଟି ମନ୍ଦିର ଭିତରେ ପ୍ରବେଶ କରୁଛି, ସେ ପ୍ରଥମେ ତ ଗୋଡ ହାତ ମଧ୍ୟ ସେ ଧୋଉଛି ଏବଂ ସେଠି ଚପଲ ମଧ୍ୟ ତଳେ ସେ ଖୋଲୁଛି, ତାପରେ ସେ ପତିତ ପାବନକୁ ସେ ମୁଣ୍ଡିଆ ମାରୁଛନ୍ତି, ତାପରେ ପୁଣି ଉପରକୁ ସିଢି ଉପରୁ ଚଢିଲା ପରେ ଯୋଉ ଶିବ ମନ୍ଦିର ରହିଛି ସେଠି ମଧ୍ୟ ଶିବଙ୍କୁ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, ଭୁଲ ମାଗୁଛନ୍ତି। ତାପରେ ମଧ୍ୟ ଯେତେବେଳେ ଗର୍ଭଗୃହକୁ, ଜଗନ୍ନାଥ ମନ୍ଦିରର ଗର୍ଭଗୃହକୁ ମଧ୍ୟ ସେ ଯାଉଛନ୍ତି, ସେଠି ତାଲା ଭାଙ୍ଗିକି ସେଠି ଯୋଉ ଦାନ ବାକ୍ସ ଅଛି ତାକୁ ମଧ୍ୟ ସେ ତାଡ଼ିକି ସେ ବାହାର କରିକି ଆଣୁଛନ୍ତି। ସେଠି ଦୁଇଟି ଦାନ ବାକ୍ସ ରହିଥିଲା, ସେ ଦୁଇଟି ଦାନ ବାକ୍ସକୁ ସେ ବାହାର କରିଛନ୍ତି ଏବଂ ସେ ଚୋରି କରିଛନ୍ତି। ପାଖାପାଖି ଯାହା କୁହା, ଯେହେତୁ 2 ମାସ 3 ମାସ ହବ ସେ ଦାନ ବାକ୍ସ ଖୋଲା ହେଇନଥିଲା, ଅନୁମାନ କରାଯାଉଛି 30,000 ଉର୍ଦ୍ଧ୍ୱ ଟଙ୍କା ତା ଭିତରେ ଥାଇପାରେ। କିନ୍ତୁ ପୋଲିସ ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିସାରିଲାଣି ଏବଂ ଯେହେତୁ ସ୍ପଷ୍ଟତା ସହିତ ଯେ ଚୋର ରହିଛି ତାର ମୁହଁ ମଧ୍ୟ ସିସିଟିଭିରେ ଦେଖାଯାଉଛି ଏବଂ ଅଭିଯୁକ୍ତକୁ ଚିହ୍ନଟ କରିବା ବେଶୀ କଷ୍ଟକର ହେବ ନାହିଁ। ପୋଲିସ ସହିତ ଯାହା ଯୋଗାଯୋଗ କରୁଥିଲୁ, ଖୁବ ଶୀଘ୍ର ତାକୁ ମଧ୍ୟ ଧରାଯିବ ଏବଂ ଯାହା ଜଣା ପଡୁଛି ଯେ ଚୋର ରହିଛି ସେ ପାଖ ଅଞ୍ଚଳର ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯୋଉ ଚୋରି କରିବାର ନୂଆ ତରିକା, ନୂଆ ଅନୋଖା ଜିନିଷ ଦେଖିବାକୁ ମିଳୁଛି, ଗୋଟେ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଯେ ଚୋର ପ୍ରଥମ ମନ୍ଦିର ଭିତରକୁ ଆସି ଚୋରି କରିବାକୁ ଆସୁଛି, ସେ ଚପଲ ମଧ୍ୟ ଖୋଲୁଛି ଏବଂ ଗୋଡ ହାତ ମଧ୍ୟ ସେ ଧୋଉଛି ଏବଂ ସେ ଯାଇକି ମନ୍ଦିରରେ, ଶିବ ମନ୍ଦିରରେ ମୁଣ୍ଡିଆ ମଧ୍ୟ ମାରୁଛି, ନମସ୍କାର ମଧ୍ୟ କରୁଛି, ତାପରେ ଯାଇକି ସେ ଚୋରି କରୁଛି। ନିଶ୍ଚିତ ଗୋଟେ ଆଶ୍ଚର୍ଯ୍ୟ କରୁଛି ଏବଂ ଏଇଭଳିଆ ଚୋରି କରିବା ଭିଡିଓ ମଧ୍ୟ ଅନେକ ଲୋକଙ୍କ ମନରେ ରାଉରକେଲା ସହରରେ ଚର୍ଚ୍ଚାର ସୃଷ୍ଟି କରିଛି। ଆଶା କରିବା ଯିଏ ଚୋରି କରିଛି ପୋଲିସ ତାକୁ ଧରିବାରେ ସଫଳ ହବ।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଆପଣ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ପୋଲିସର ଚୋର ସମ୍ପର୍କରେ ପୋଲିସ କ'ଣ ଜାଣିପାରୁଛି ଏବଂ ଚୋର ଜଣକ କେଉଁଭଳି ଭାବରେ ଚୋରି କରୁଛି ତାହା ସମ୍ପୂର୍ଣ୍ଣ ଭାବରେ ସିସିଟିଭିରେ କଏଦ ହୋଇଛି ଏବଂ ଚୋରି ଟଙ୍କା ସେ କେଉଁଠି ରଖିଛି ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବା ପରେ କ'ଣ ଜାଣିବାକୁ ପାଉଛି ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଯାହା ସିସିଟିଭିରେ ଆପଣଙ୍କୁ ଦେଖାଉଛୁ ଯେ ଜଣେ ଭଗବାନଙ୍କୁ ମୁଣ୍ଡିଆ ମାରୁଛି ଚୋର, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅରୁଣ ସ୍ତମ୍ଭ ନିକଟରେ ଶିବଙ୍କୁ ମଧ୍ୟ ମୁଣ୍ଡିଆ ମାରୁଛି, ଚପଲ ଥୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଚାରିଆଡ଼େ ଭଗବାନଙ୍କୁ ମୁଣ୍ଡିଆ ମାରି ସାରିବା ପରେ ଦାନ ବାକ୍ସକୁ ଭାଙ୍ଗି ଚୋରି କରି ଚୋର ଜଣକ ଚମ୍ପଟ ମାରୁଥିବା ଜଣାପଡ଼ିଛି ଏବଂ ସମ୍ପୂର୍ଣ୍ଣ ଘଟଣାଟି ସିସିଟିଭିରେ କଏଦ ହୋଇଛି।
ସିସିଟିଭି ଚେକ୍ କରୁଛୁ, ସେଥିରେ ସେ 3:30 ବେଳକୁ ପଶିଛି ମନ୍ଦିର ଭିତରେ। ଫାଷ୍ଟ ମନ୍ଦିର ବାହାରେ ଗୋଡ଼ ଧୋଇଛି, ଗୋଡ଼ ଧୋଇକି ଶିବ ମନ୍ଦିର ସେଠି ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ପରେ ପୁଣି ଆମ 22 ପାହାଚ ଦେଇକି ଉପରକୁ ଚଢ଼ିଛି। ଉପରେ ଚଢ଼ିଲା, ଆମର ଗୋଟେ ଶିବ ମନ୍ଦିର ସେଠି ଉପରେ ଅଛି, ସେଠି ପୁଣି ମୁଣ୍ଡିଆ ମାରିଛି। ଅରୁଣସ୍ତମ୍ଭକୁ କୁଣ୍ଢେଇକି ମୁଣ୍ଡିଆ ମାରିଲା। ତାପରେ ଟ୍ରାଏ କରିଛି ଭିତରେ ପଶିକି ଇଏ କରିବା ପାଇଁ, ସବୁ ମନ୍ଦିର ମୁଣ୍ଡିଆ ମାରିଲା। ମାରି ସାରିଲା ପରେ ବାହାରେ ଗୋଟେ ଦାନ ବାକ୍ସ ଥିଲା, ତାକୁ ଘୋଷାରିକି ନେଇକି ଗଲା। ଘୋଷାରି ନେଇକି ରଖିଲା ବିମଳା ମନ୍ଦିର ଆଗରେ। ତାପରେ ସେଠୁ ଆସିଲା ପରେ ପୁଣି ଆମର ଯେଉଁ ଜଗନ୍ନାଥ ମନ୍ଦିର ଘର ଅଛି ସେଠି ଭାଙ୍ଗିଲା। ତାଲା ଭାଙ୍ଗିକି ଭିତରେ ବହୁତ ସମୟ 5-10 ମିନିଟ୍ ଭିତରେ ରହିଲା। ବୋଧେ ଭିତରେ ସେ କିଛି ଖୋଜାଖୋଜି କରୁଥିଲା। ଖୋଜାଖୋଜି କଲା ପରେ ପୁଣି ସେଠୁ ଦାନ ପେଟି ଥିଲା, ତାକୁ ଟେକି ଟେକି ନେଇକି ବିମଳା ମନ୍ଦିର ପାଖ ପଛପଟେ ରଖିକି ଭାଙ୍ଗିକି ପଇସା ନେଇକି ବାହାରକୁ ଯାଇଛି। ଆଉ।
କ'ଣ ଆଉ କହିବା ଆମେ, ସିଏ କେତେ ସାହସରେ ପଶି ଭୋର ଟାଇମ୍ରେ, ବେଶୀ ବି ରାତି ନୁହେଁ, 3:30 4ଟା ରାତିରେ ରହିକି ଏତେ ସକାଳ ଟାଇମ୍ରେ ସିଏ ମନ୍ଦିର ଭିତରେ ପଶି ଚୋରି କରିବା, ଏକରେ ତାର ଭକ୍ତି ଅଛି, ଖାଲି ଗୋଡ଼ରେ ଯାଉଛି, ମନ୍ଦିରରେ ମୁଣ୍ଡିଆ ବି ମାରୁଛି, ତା ଭିତରେ ଗୋଟେ ଗୋଟେ ଦାନ ବାକ୍ସ ଟାଣିକି ନେଇକି ତାକୁ ଭାଙ୍ଗିଛି। ଫେରେ ଆମର ଜଗନ୍ନାଥ ମନ୍ଦିରର ଗର୍ଭଗୃହ ଯେଉଁ ତାର କବାଟ ଭାଙ୍ଗିକି ସେଠୁ ଦାନ ବାକ୍ସ ନେଇକି ତା ଭିତରୁ ପଇସା ପତ୍ର କାଢ଼ିକି ସବୁ ନେଇଛି।